ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆମ ସରକାର ଲୋକଙ୍କୁ ସେବା ଦେବା ପାଇଁ ଆଜି ତତ୍ପରତା ପ୍ରକାଶ କରିଛନ୍ତି। ଗତ ସରକାରମାନଙ୍କରେ କେବଳ ଭଙ୍ଗା କାନ୍ଥରେ ଚୂନ ଲଗାଇଦେଲେ, ରଙ୍ଗ ବୋଳିଦେଲେ, ଇଏ 5T ବା ରୂପାନ୍ତରଣ ସ୍କୁଲ ବନେଇବାର ସେ ପ୍ରକାରର ଆମର କେବଳ ଶସ୍ତା ଲୋକପ୍ରିୟତା ରାଜନୀତି କରିବାର ଅଭିପ୍ରାୟ ନାହିଁ। ଆମକୁ ବାସ୍ତବତା ଭିତରେ ଲୋକଙ୍କୁ ଶିକ୍ଷା ଦେବା ପାଇଁ ପଡ଼ିବ। ଯେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଯେଉଁ ବିଦ୍ୟାଳୟରେ ମାଷ୍ଟରଟିଏ ନାହିଁ ବା ଶିକ୍ଷକଟିଏ ନାହିଁ, ସେଠି କିଭଳି ଭାବରେ ଶିକ୍ଷକ ପୋଷ୍ଟିଂ ହେବେ, ଏ କଥାକୁ ଗୁରୁତ୍ୱ ପ୍ରଦାନ କରି ଆମ ସରକାର ଆସିବା ପରେ 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେବା ଏକ ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ନିଷ୍ପତ୍ତି। ଗୋଟିଏ 5T school ବା ରୂପାନ୍ତରଣ ସ୍କୁଲର ଫିଡର ସ୍କୁଲ କିଏ? ଯେଉଁ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ହେଉନଥିବ, ଶିକ୍ଷକ ନଥିବେ, ଭିତ୍ତିଭୂମି ନଥିବ, ସେ କେବେ ବି ସେଠୁ ଭଲ ପିଲାଟିଏ ଉଚ୍ଚ ଶିକ୍ଷା ପାଇଁ ତା ପାଇଁ ପାଠପଢ଼ା ଠିକ୍ ଭାବରେ ନହେଲେ ସେ କିଭଳି ଭାବରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଇଏ ଜାଣିନଥିବ, ଶ୍ରୁତଲିଖନ ଜାଣିନଥିବ, ଆଉ ତାକୁ ଯଦି ଆମେ 5T ସ୍କୁଲରେ ପାଠ ପଢ଼େଇବା ତାହେଲେ ତାର ଭାଗ୍ୟ କ'ଣ ହେବ? ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଲେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ, ତାର ଭିତ୍ତିଭୂମି ସୁଦୃଢ଼ ହେବ, ଟିଚରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରେନିଂ ଦିଆଯାଇ ପାଠପଢ଼ାରେ ନିୟୋଜିତ କରାଯିବ। ସେ ପିଲାମାନେ ସ୍ମାର୍ଟ ହେବେ ଏବଂ ସେ ପିଲାମାନେ ଯେତେବେଳେ 5T ସ୍କୁଲରେ ପାଠ ପଢ଼ିବେ, ସେମାନେ ନିଶ୍ଚିତ ଭାବରେ ସ୍ମାର୍ଟ ପିଲା ହେଇକରି ବାହାରିବେ। ଏ ପ୍ରକାର ଅଭିପ୍ରାୟ ରଖି ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 7000 ପଞ୍ଚାୟତରେ 7000ଟି ପ୍ରାଥମିକ ବିଦ୍ୟାଳୟକୁ ମଡେଲ ସ୍କୁଲ କରାଯିବ ଏବଂ ଅନ୍ୟ ବିଦ୍ୟାଳୟ ଗୁଡ଼ିକର ମଧ୍ୟ ବିକାଶ କରାଯିବ, ଯେଉଁଥିରେ ପିଲାମାନଙ୍କୁ ଏକ ପାଠପଢ଼ା ପ୍ରତି ଗୁରୁତ୍ୱ ତାଙ୍କୁ ଦିଆଯିବ। ଅନେକ ଆଦିବାସୀ ଅଞ୍ଚଳରେ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି। ସେମାନେ ଯେତେବେଳେ ଉଚ୍ଚ ବିଦ୍ୟାଳୟକୁ ଯାଉଛନ୍ତି, ସେଠି ପିଲାମାନେ ଆଉ ପାଠ ପଢ଼ୁନାହାନ୍ତି। ସେମାନେ ଡ୍ରପ୍ ଆଉଟ୍ ହେଇକରି ବାପା ମାଆଙ୍କର ସେବା କରୁଛନ୍ତି, କାମଧନ୍ଦା କରୁଛନ୍ତି। ସେଥିପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଥିରେ ପିଲାଟି 5000 ଟଙ୍କା ପାଇବ ଏବଂ ତାର ଆବଶ୍ୟକୀୟ ପାଠପଢ଼ା ପ୍ରତି ଯେଉଁ ଆର୍ଥିକ ଅଭାବ ଅଛି ତାକୁ ସେ ପୂରଣ କରିବ। ସେଇଭଳି ଭାବରେ ନୂତନ ଶିକ୍ଷାନୀତି 2020କୁ ଆମ ସରକାର ଲାଗୁ କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଅଭିବୃଦ୍ଧି ପାଇଁ PM Usha ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ଯାହାଫଳରେ କି ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏଠି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକି ଗତ 6 ବର୍ଷ ଧରି ତାହା କାର୍ଯ୍ୟକାରୀ କରାଯାଉନଥିଲା। ଗତ ସରକାର କେନ୍ଦ୍ର ସରକାରଙ୍କର ଏ ଯୁଗାନ୍ତକାରୀ କାର୍ଯ୍ୟକ୍ରମକୁ ଓଡ଼ିଶାରେ ତାକୁ ଆଡପ୍ଟ କରୁନଥିଲେ, ଯାହାଫଳରେ କି ଓଡ଼ିଶାର ଜନସାଧାରଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ପାଇବାରେ ବଞ୍ଚିତ ହେଉଥିଲେ। ଆଉ ଆମ ସରକାର ଆସିବାର ପ୍ରଥମ ବର୍ଷରୁ ହିଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ମିଳିତ ଭାବରେ MOU sign କରି ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଆଉ ଏହାଦ୍ୱାରା ଆମର ସାଧାରଣ ଲୋକମାନେ ଦେଶର 29,000 ସରକାରୀ ଆଉ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସୁଯୋଗ ସେମାନେ ପାଇପାରିବେ।
କେବଳ ସେତିକି ନୁହେଁ, 70 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଆପଣମାନେ ଜାଣିଥିବେ, ଆଜିକାଲି ଯେତେବେଳେ ବାପା ମା ମାନେ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି ଆଉ ସେମାନେ ରୋଗରେ ପଡ଼ିଲେ ପୁଅ କିମ୍ବା ପୁଅ ବୋହୂମାନେ ସେମାନଙ୍କର ବଡ଼ ରୋଗ ହେଲେ ଚିକିତ୍ସା କରୁନାହାନ୍ତି। ସେମାନେ ଭାବୁଛନ୍ତି ଏବଂ ବାପା ମା ତ ବୁଢ଼ା ହେଇଗଲେ, ବୁଢ଼ୀ ହେଇଗଲେ, ତାଙ୍କର ଆଉ ଏତେ ଟଙ୍କା ଖର୍ଚ୍ଚ କରି ଆମେ କାହିଁକି ଚିକିତ୍ସା କରିବା, ସାଧାରଣ ଚିକିତ୍ସା କରି ତାକୁ ଛାଡ଼ି ଦେଉଛନ୍ତି। କିନ୍ତୁ ଆମ ସରକାର ତାକୁ ବୁଝିଲେ ଏବଂ କୌଣସି ପ୍ରକାରରେ 70 ବର୍ଷର ଅଧିକ ବୁଢ଼ାବୁଢ଼ୀ ଲୋକମାନଙ୍କୁ ସେମାନଙ୍କୁ ଆର୍ଥିକ ଯେଉଁ ଅଭାବ ଅଛି ତାକୁ ପୂରଣ କରିବା ପାଇଁ ଯାଇ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ମାଗଣାରେ ନିଃଶୁଳ୍କରେ ଚିକିତ୍ସା ପାଇବାର ସୁବିଧା ଆଜି ଆମ ସରକାର କରିଛନ୍ତି। ଶ୍ରମିକ, ବୟସ୍କ ନାଗରିକ, ଦିବ୍ୟାଙ୍ଗମାନଙ୍କ ପାଇଁ ଆମ ସରକାର ଆଜି ଭତ୍ତାର ପରିମାଣକୁ ବୃଦ୍ଧି କରିଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବେ ମାସିକ 3500 ଟଙ୍କା ପାଉଛନ୍ତି। ନିର୍ମାଣ ଶ୍ରମିକମାନଙ୍କର ପରିବାରକୁ କୌଣସି ଶ୍ରମିକଙ୍କର ଆକସ୍ମିକ ମୃତ୍ୟୁ ହେଲେ ତାଙ୍କୁ ମଧ୍ୟ 6 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ହେଲେ ଶିଳ୍ପାୟନର ନିତ୍ୟାନ୍ତ ଆବଶ୍ୟକତା ଅଛି। ସେଥିପାଇଁ ଆମ ସରକାର ଆସିଲା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଆମ ସରକାର ଅଭିପ୍ରାୟ ରଖନ୍ତି, ଅନେକ ପ୍ରସ୍ତାବ ରୋଡ଼ ଶୋ ମାଧ୍ୟମରେ ଆମ ପାଖକୁ ଆସି ପହଞ୍ଚିଲା ଏବଂ ପ୍ରାୟ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆଜି ଆମ ଗହଣରେ ଆସି ପହଞ୍ଚିଛି। 13 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି କରାଯିବ, ସେଥିରେ ବେକାରୀ ସମସ୍ୟାକୁ ଦୂର କରାଯିବ। ଏ କଥାକୁ ଆଜି ନିରନ୍ତର ଭାବରେ ଆମ ସରକାର ଆଜି ଗ୍ରାଉଣ୍ଡିଂ କରିବା ପାଇଁ ଆଜି ନୀତିଗତ ନିଷ୍ପତ୍ତି ନେଇ ତାର କାର୍ଯ୍ୟଧାରା ମଧ୍ୟ ଆଜି ଆରମ୍ଭ କରିଛନ୍ତି। ସରକାରୀ କ୍ଷେତ୍ରରେ ଯେଉଁ ସବୁ ଖାଲି ଥିବା ପଦବୀକୁ ଆଜି ପୂରଣ କରିବାରେ ଆମ ସରକାର ଏଥିରେ ନିରନ୍ତର ଭାବରେ ଲାଗିଛନ୍ତି। ପ୍ରଥମ 9 ମାସ ମଧ୍ୟରେ 27,000 ସରକାରୀ ଚାକିରି ପୂରଣ କରାଯାଇ ସାରିଲାଣି। ଆଗାମୀ ଦିନରେ ଆହୁରି ପୁଣି ସରକାରୀ ପଦବୀକୁ ମଧ୍ୟ ପୂରଣ କରାଯିବ। ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଆଗାମୀ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀକୁ ନିଯୁକ୍ତି ଦିଆଯିବ। ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଯେଉଁ ଯୁବକ ଯୁବତୀମାନେ ଆଶା ବାନ୍ଧିଥାନ୍ତି ଯେ ଆମେ ସରକାରୀ ଚାକିରିଟିଏ କରିବୁ ଆଉ ଆମ ସଂସାରକୁ ସଜାଡ଼ିବୁ, ସେ ସୁଯୋଗ ମଧ୍ୟ ଆମ ସରକାର ଆଜି ସ୍ୱତନ୍ତ୍ରତା ଦେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଶିଳ୍ପ, ପୁଞ୍ଜିନିବେଶ ଆଉ ରୋଜଗାର, ଇଏ ସମସ୍ତଙ୍କୁ ଗୁରୁତ୍ୱ ଦେଲେ ହିଁ ଆମର ଯେଉଁ ଲକ୍ଷ୍ୟ ଅଛି ସମୃଦ୍ଧ ଓଡ଼ିଶା, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରାଯାଇପାରିବ। ସାଧାରଣତଃ ଭାବରେ ଗରିବ ଦିନଖଟୁକିଆ ମଜୁରିଆ ସାଧାରଣ ପରିବାର ଲୋକଟିଏ ଯେତେବେଳେ ବ୍ଲକରେ ବିଡ଼ିଓ ପାଖକୁ ଯାଏ, ସେତେବେଳେ ସେ ଅନେକ ଆଶା ବାନ୍ଧି କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ପାଇବ ଆଉ ସେଥିପାଇଁ ସେ ତାର ତାଲିକାଭୁକ୍ତ କରିବା ପାଇଁ ଚେଷ୍ଟା କରିଥାଏ। ଯେଉଁ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘର ପାଇପାରିବେ ନାହିଁ, ତାକୁ ମଧ୍ୟ ଅତି ଗରିବ ଲୋକ ହେଇଥିଲେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରାଯିବାର ଏବଂ ସେଥିରେ ମଧ୍ୟ ଆମ ପଞ୍ଚାୟତରାଜ ବିଭାଗ ତରଫରୁ ଘୋଷଣା କରାଯାଇଛି 7500 କୋଟି ଟଙ୍କାର ବ୍ୟବସ୍ଥାରେ 5 ଲକ୍ଷ ଲୋକଙ୍କୁ ମାଗଣାରେ ସେମାନଙ୍କୁ ଘର ଦିଆଯିବ, ଯେଉଁ ଲୋକମାନେ ଅତି ଗରିବ ଲୋକ ଥିବେ। ପକ୍କା ଘର, ବିଶୁଦ୍ଧ ପାନୀୟ ଜଳ, ବିଜୁଳି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାରଙ୍କର ଇଏ ହେଉଛି ମୌଳିକ ଦାୟିତ୍ୱ।
ଇଏ କାମକୁ କରିବା ପାଇଁ ଗତ କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଯେଉଁମାନେ CDO ଅଛନ୍ତି ଏବଂ BDO, ଏମାନଙ୍କୁ ଟ୍ରେନ୍ ଏକ ସମ୍ମିଳନୀ କରାଯାଇଥିଲା ଏବଂ ସେ ସମ୍ମିଳନୀରେ ସେମାନଙ୍କୁ ଏ ବାବଦରେ ଆମ ସରକାର ତାଙ୍କୁ ଚେତେଇ ଦେଇଛନ୍ତି ଯେ ସାଧାରଣ ଗରିବ ଲୋକଟେ ଯେତେବେଳେ କାମ କରିବା ପାଇଁ ଆସୁଛି, ଯେତେବେଳେ ଗୋଟାଏ ଆଶା ନେଇକରି ଆସୁଛି, ତାକୁ ସମ୍ମାନ ଦିଅ ଏବଂ ତାହାର କାମଟି କରିଦିଅ। ଆଉ ତାହା ଯଦି କୌଣସି କାରଣବଶତଃ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ତାହାର ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆମ ସରକାର ଆଗେଇ ଆସିବେ। ବନ୍ଧୁଗଣ, ଦେବଗଡ଼ ଜିଲ୍ଲାକୁ ଅଗ୍ରଣୀ ଏବଂ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ହେଉଛି ଆମର ପ୍ରାଥମିକତା। ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ତାଙ୍କର ମୌଳିକ ସମସ୍ୟାର ସୁଧାର କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି କ୍ରମରେ ଆଜି ଦେବଗଡ଼ ଜିଲ୍ଲାବାସୀଙ୍କର ପାଇଁ 205 କୋଟି ଟଙ୍କା ମୂଲ୍ୟର 15ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ଆଜି ଦିଆଯାଇଛି। ଏ ଜିଲ୍ଲା ପାଇଁ 300 ଶଯ୍ୟା ବିଶିଷ୍ଟ ନବନିର୍ମିତ ଡାକ୍ତରଖାନା ଉଦ୍ଘାଟିତ ହୋଇଛି। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ 11 ଗୋଟି ସ୍ୱାସ୍ଥ୍ୟସେବା ପ୍ରକଳ୍ପ ଓ 4 ଗୋଟି ଶିକ୍ଷା ଭିତ୍ତିଭୂମି ଉନ୍ନତିକରଣ ପ୍ରକଳ୍ପ ମଧ୍ୟ ରହିଛି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ଏହାର ଅପାର ସଫଳତା କାରଣରୁ ପ୍ରତି ଜିଲ୍ଲାରେ କିଭଳି ଭାବରେ ଶିଳ୍ପ ଅଭିବୃଦ୍ଧି ଘଟିବ, ଆଉ ସେଥିପାଇଁ ମଧ୍ୟ ଇଏ ଦେବଗଡ଼ ଜିଲ୍ଲା ଛୋଟିଆ ଜିଲ୍ଲା ହେଲେ ମଧ୍ୟ ଏ ଜିଲ୍ଲାରେ ମଧ୍ୟ ଶିଳ୍ପ ଆସିବ ଏବଂ ଏଠି ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଆମ ପିଲାମାନେ ଚାକିରି ପାଇବେ। ଏ ବ୍ୟବସ୍ଥା ମଧ୍ୟ ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ଆଜି ଏ ଜିଲ୍ଲାର ଯେଉଁ ପ୍ରକଳ୍ପ ଗୁଡ଼ିକ ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଗଲା, ଆଗାମୀ ଦିନରେ ଯେତେବେଳେ ପୁଣି ଆଉଥରେ ମୁଁ ଆସିବି ଏ ଜିଲ୍ଲାକୁ, ଆସିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ଏ ଜିଲ୍ଲାରେ ମୁଁ ନିଶ୍ଚିତ ଭାବରେ ଗୋଟିଏ ଦିନ ଏଠି କୁଣିଆ ରହିବି। ଆପଣମାନଙ୍କର ସହିତ ସୁଖ ଦୁଃଖର ସାଥୀ ହେବା ଏବଂ ଏ ଜିଲ୍ଲାର ଆର୍ଥିକ ବିକାଶ କେମିତି ହେବ, ଏ ଜିଲ୍ଲାରେ ବିକାଶ କେମିତି ହେବ, ଏ ସମସ୍ତ କଥାକୁ ଟିକିନିକିକରି ହିସାବ କରିବାର ନିଶ୍ଚିତ ଭାବରେ ସୁଯୋଗ ମୋତେ ମିଳିବ। ଆଉ ସେତେବେଳେ ଆପଣମାନଙ୍କର ସହିତ ନିଶ୍ଚିତ ଭାବରେ ଏ ଜିଲ୍ଲାର ଉନ୍ନତି ପାଇଁ କରାଯିବ। ଏ ଅଞ୍ଚଳରେ ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର। ଆମର ସବୁ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କର ବିକାଶ ଓ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଆଜି ଦେବଗଡ଼ ଜିଲ୍ଲା ପାଇଁ ଅନେକ ବିକାଶମୂଳକ ପଦକ୍ଷେପ ନିଆଯାଉଛି। ଆମର ଏହି ଦେବଗଡ଼ ସହିତ ଓଡ଼ିଶାର 22ଟି ଜିଲ୍ଲାରେ ଅନେକ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳି ମଧ୍ୟ ରହୁଛନ୍ତି। ତେଣୁ ସେମାନଙ୍କର ପାଇଁ ଆମର ମଧ୍ୟ କିଛି ଦାୟିତ୍ୱ ରହିଛି। ସେମାନଙ୍କୁ ଗତ କେନ୍ଦୁପତ୍ର ତୋଳା ସିଜିନରେ ବୋନସ୍ ପ୍ରୋତ୍ସାହନ ରାଶି ଦିଆଯାଇଛି, ଆଉ ତାହା ଆଜି ମୁଁ ଘୋଷଣା କରୁଛି। ପ୍ରାୟ 57 କୋଟି ଟଙ୍କାର ବୋନସ୍ କେନ୍ଦୁପତ୍ର ତୋଳାଳିମାନଙ୍କୁ ଆଜି ଦିଆଯାଉଛି। ତେବେ ସେମାନଙ୍କର ଚପଲ, କେରିବନ୍ଧା କପଡ଼ା, ଟୋପି, କମ୍ବଳ ଓ ମଶାରୀ ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ତେଣୁ 2024 କେନ୍ଦୁପତ୍ର ଫସଲ ବର୍ଷ ପାଇଁ ବର୍ତ୍ତମାନ ମୁଁ ଏହି ସହାୟତା ରାଶି ଘୋଷଣା କରୁଛି। ତାହାଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବରେ ଉପକାର ପାଇପାରିବେ।
ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କୁ ଚପଲ ପାଇଁ 160 ଟଙ୍କା, କେରି ସଂଗ୍ରହ ପାଇଁ ଯେଉଁ କପଡ଼ା ଆବଶ୍ୟକ ସେଥିପାଇଁ ଜଣକା ପିଛା 200 ଟଙ୍କା, ତୋଳାଳି ଓ ସିଜନାଲ ଷ୍ଟାଫଙ୍କ ଟୋପି ପାଇଁ ଜଣକା ପିଛା 100 ଟଙ୍କା, କେନ୍ଦୁପତ୍ର ବନ୍ଧାଳିମାନଙ୍କର କମ୍ବଳ ମଶାରୀ ପାଇଁ ଜଣକ ପିଛା 700 ଟଙ୍କା ଦିଆଯିବ। ଆଉ ସେଥିପାଇଁ ଆଜି ମୁଁ ଏଠି ଘୋଷଣା କରୁଛି, ଆମ ରାଜ୍ୟରେ 8,59,949 ଜଣ ତୋଳାଳି, 20,502 ଜଣ ବନ୍ଧାଳି ଓ 16,754 ଜଣ ସିଜନାଲ ଷ୍ଟାଫ୍ ଅଛନ୍ତି। ଏହି ସମସ୍ତ ତୋଳାଳି ଓ ବନ୍ଧାଳିମାନେ ଏହାଦ୍ୱାରା ଉପକୃତ ହେବେ। ଏଥିପାଇଁ ଆମ ସରକାର 41 କୋଟି 17 ଲକ୍ଷ ଟଙ୍କା କେନ୍ଦୁପତ୍ର ତୋଳାଳି ଏବଂ ସମସ୍ତ ଲୋକଙ୍କର ପାଇଁ ବ୍ୟବସ୍ଥା କରୁଛନ୍ତି। ଇଏ ନିଶ୍ଚିତ ଭାବରେ କେନ୍ଦୁପତ୍ର ତୋଳାଳିମାନଙ୍କର ପାଇଁ ଆର୍ଥିକ କ୍ଷେତ୍ରରେ ଏ ଅର୍ଥ ବୃଦ୍ଧି ଦ୍ୱାରା ସେମାନଙ୍କୁ ଅଧିକ ସାହାଯ୍ୟ ପ୍ରାପ୍ତ ହେବ। ବନ୍ଧୁଗଣ, ଇଏ ନିଶ୍ଚିତ ଭାବରେ ଆଜି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏ ଦେବଗଡ଼ ଜିଲ୍ଲାକୁ ଆସି। ଅନେକ ସମୟରେ ମୁଁ ଏଠି ଯେତେବେଳେ ସମ୍ବଲପୁର ଗଲେ, କେନ୍ଦୁଝରରୁ ଯେତେବେଳେ ମୁଁ ସୁନ୍ଦରଗଡ଼କୁ ଯାଏ, ଏ ଦେବଗଡ଼ ଜିଲ୍ଲା ଦେଇ ଅତିକ୍ରମ ଗଲାବେଳେ ଏଠି ଟିକେ ସର୍କିଟ୍ ହାଉସ୍ରେ ଉପସ୍ଥିତ ରହିବା, ଆଉ କେତେବେଳେ ଆମର ପୂର୍ବତନ ବିଧାୟକ ଆମର ଯେଉଁ ସୁଭାଷ ପାଣିଗ୍ରାହୀ ଘରେ ଟିକେ ପାଣି ପିଇକିରି ଯିବା, ଏ ପ୍ରକାର ବ୍ୟବସ୍ଥା ନିଶ୍ଚିତ ଭାବରେ ଦେବଗଡ଼ ଆମକୁ ସବୁବେଳେ ସେବା ଦେଇ ଆସିଛି। ଆଉ ସେଥିପାଇଁ ତା ପ୍ରତିବଦଳରେ ଦେବଗଡ଼ ଜିଲ୍ଲାକୁ ସର୍ବାଙ୍ଗୀନ ବିକାଶ କରିବାରେ ଆମ ସରକାର କେବେ ବି ପଛେଇବେ ନାହିଁ। ନିଶ୍ଚିତ ଭାବରେ ଏ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆପଣମାନେ ସମସ୍ତେ ବହୁମୂଲ୍ୟ ସମୟ ଦେଇ ଆଜି ଏ ମୋର ପ୍ରଥମ ଗସ୍ତ କାର୍ଯ୍ୟକ୍ରମରେ ଏଠି ଆପଣମାନେ ଉପସ୍ଥିତ ରହି ଆଜି ଯେଭଳି ଭାବରେ ଇଏ ସଭାକୁ ସଫଳ କରାଇଛନ୍ତି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆପଣମାନଙ୍କର ସହିତ ପୁଣି ଆଉ ଥରେ ଦେଖାହେବ, ଆଉ ସେତେବେଳେ ଏ ଜିଲ୍ଲାର ବିକାଶ ପାଇଁ ଆମେ ଗୋଟିଏ ଗୋଟିଏ କରିକିରି ଆମେ କାମ କରି ଯିବା ନିଶ୍ଚିତ ଭାବରେ। ଆଜି ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।